More shocking details surfaced in the sensational murder of Priyanka Sahu that occurred on July 6 in Bhimatangi area of Bhubaneswar. These details emerged after the Commissionerate Police thoroughly questioned accused Jagannath Pradhan today. As per police sources, the entire murder was an extensively planned act and Jagannath had penned his suicide note almost 4 days prior to executing the crime. Jagannath revealed to the police that he had asked the victim to run away with him on that fateful day. However, a heated altercation had ensued between the two after Priyanka had refused. The accused had then proceeded to put sindoor on the victim's forehead before committing the crime. The investigation also revealed that even though Jagannath had planned to kill the victim's son and the victim before killing himself, he was unable to do so after the child was taken by the house owner after being given dahibara.
ସେ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼ ନୋଟ୍ଟି ସେ ଯେଉଁ ଲେଖିଥିଲେ, ସେ ସୁଇସାଇଡ଼ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ। ଘଟଣା ଦିନ ସେ ସକାଳ ପାଖାପାଖି 9ଟା ବେଳେ ସେ ଜାଗାରେ ପହଞ୍ଚିଥିଲେ। ମୃତକାଙ୍କର ସ୍ୱାମୀ ଘରୁ ବାହାରି ଯିବା ପରେ ସେ ତାଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କର କହିବା ଅନୁଯାୟୀ ଛୋଟ ଛୁଆଟି ମଧ୍ୟ ସେ ସମୟରେ ତାଙ୍କ ଘର ଭିତରେ ଥିଲା। ସେମାନେ କିଛି ଡେରି କଥାବାର୍ତ୍ତା କରିଥିଲେ ଏବଂ ତାଙ୍କର ଯେଉଁ ପ୍ଲାନିଂ ଥିଲା ତାକୁ କରିବାର ସୁଯୋଗ ଖୋଜୁଥିଲେ। ସେ ସମୟରେ ସିଏ ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ। ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁଟା ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ। ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଏ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ। ମୃତଦେହରେ ଯାହା ଆମେ ଇନକ୍ୱେଷ୍ଟ କରିଥିଲୁ, ତାଙ୍କ ମୁଣ୍ଡରେ କପାଳରେ ସିନ୍ଦୁର ଲାଗିଥିଲା। କେଉଁ ପରିସ୍ଥିତିରେ ସେ କ'ଣ ଭାବିକି ଏଭଳିଆ ଡିସିସନ୍ ନେଉଥିଲେ, ତାଙ୍କ ମନସ୍ତତ୍ଵ କ'ଣ ଥିଲା, କେଉଁ ପ୍ରକାର ଭାବନାରେ ସିଏ ଗ୍ରସିତ ହୋଇଥିଲେ ଏବଂ କେଉଁ ପ୍ରକାର ଚିନ୍ତାଧାରାରେ ସିଏ ତାଙ୍କର ମାଇଣ୍ଡକୁ ଆସୁଥିଲା, ସେଟା ପୋଲିସ ପକ୍ଷରେ କହିବା ସମ୍ଭବ ନୁହେଁ। କିନ୍ତୁ ଏତିକି ଜିନିଷ ଅଛି, ଦୁଇ ଜଣ ପରସ୍ପରକୁ ଜାଣିଥିଲେ ଏବଂ ପରେ କୌଣସି କାରଣରୁ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ପରିବାରକୁ, ଛୋଟ ଛୁଆ, ମହିଳାକୁ ମାରି ନିଜେ ଆତ୍ମହତ୍ୟା କରିବାର ସିଦ୍ଧାନ୍ତ ନେଇଥିଲେ। ଏଇଟା ସୁନିୟୋଜିତ, ସୁଚିନ୍ତିତ, ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ ଥିଲା ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି। ଏ ଘଟଣାରେ, ହତ୍ୟାକାଣ୍ଡରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତିର ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ, ଏଭିଡେନ୍ସ ମିଳିନାହିଁ।
Meanwhile, the DCP also informed that after recording Jagannath's statement, the police have arrested him. The DCP stated that the accused will be forwarded to the court after conducting his medical examination. Bureau Report, OTV News.